ପୁଣି ବଲିଉଡ ଜଗତରେ ଶୋକର ଛାୟା। ପରଲୋକରେ ବଲିଉଡର ବର୍ଷିୟାନ ଅଭିନେତା ଋଷି କପୂର। କହି ରଖୁଛୁ, ଗତକାଲି ଇରଫାନ ଖାନଙ୍କ ମଧ୍ୟ ପରଲୋକ ହୋଇଥିଲା। ଆଜି ଆଉ ଏକ ଦୁଃଖଦାୟକ ଘଟଣା ସାମ୍ନାକୁ ଆସିଛି। ତେବେ ଋଷି କପୂର ମଧ୍ୟ ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବାରୁ ବିଳମ୍ବିତ ରାତିରେ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଋଷି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ଦୁଇ ଦିନରେ ବଲିଉଡର ଦୁଇ ଚର୍ଚ୍ଚିତ ଚେହେରା, ଗତକାଲି ଇରଫାନ ଖାନ ଓ ଆଜି ଋଷି କପୂରଙ୍କ ଦେହାନ୍ତ ହୋଇଛି। ପୁଣି ଥରେ କହି ରଖୁଛୁ, ବଲିଉଡର ପ୍ରଖ୍ୟାତ ଅଭିନେତା ଋଷି କପୂରଙ୍କର ଆଜି ସକାଳେ ଦେହାନ୍ତ ହୋଇଛି, ଯାହା ହୁଏତ ଗ୍ରହଣ କରିବା ବହୁତ କଷ୍ଟ। ଫିଲ୍ମଫେୟାର ଆୱାର୍ଡ ଭଳି ବହୁ ବଡ଼ ବଡ଼ ଆୱାର୍ଡ ହାତେଇଥିଲେ ଋଷି କପୂର। ଏପରିକି ହଲିଉଡ ଫିଲ୍ମ ଦି ଇଷ୍ଟର୍ଣ୍ଣର ମଧ୍ୟ ରିମେକ୍ କରିବା ପାଇଁ ଘୋଷଣା କରିଥିଲେ। ନିଜର ଅଭିନୟରେ ଦର୍ଶକଙ୍କ ହୃଦୟ ଜିତିଥିବା ଋଷି ଆଉ ନାହାନ୍ତି। କ୍ୟାନ୍ସର ସହ ସଂଘର୍ଷ କରି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଦୁଇ ବର୍ଷିୟାନ ଅଭିନେତା ଇରଫାନ ଖାନ ଓ ଋଷି କପୂର। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବାରୁ ବିଳମ୍ବିତ ରାତିରେ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଋଷି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ଦୁଇ ଦିନରେ ବଲିଉଡର ଦୁଇ ଚର୍ଚ୍ଚିତ ଚେହେରା, ଗତକାଲି ଇରଫାନ ଖାନ ଓ ଆଜି ଋଷି କପୂରଙ୍କ ଦେହାନ୍ତ ହୋଇଛି।